ମଜଦୁର ସଂଘ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମହକୁମାଠାରେ ମଧ୍ୟ ବିଶ୍ଵକର୍ମା ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ପାଳନ କଲୁ। ପ୍ରଥମେ ଆମେ ରାୟଗଡ଼ା ରେଲୱେ ଷ୍ଟେସନ ଠାରୁ ରାୟଗଡ଼ା ସହର ପରିକ୍ରମା କରି ଅଶୋକ କଲ୍ୟାଣ ମଣ୍ଡପ ଠାରେ ପହଞ୍ଚିଥିଲୁ ଏବଂ ସେଠାରେ ଏକ ସଭାର ବି ଆୟୋଜନ କରିଥିଲୁ। ଉକ୍ତ ସଭାରେ ରାୟଗଡ଼ା ଜିଲ୍ଲାର ସମସ୍ତ କଳକାରଖାନା ଏବଂ ସମସ୍ତ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ, ପାଚିକା ଭଉଣୀ, ଜେକେ ପେପର ମିଲ୍ ଏବଂ ଇମ୍ଫା ଏବଂ ଉତ୍କଳ ଆଲୁମିନାର ଏବଂ ସମସ୍ତ ଅଟୋ ଚାଳକ ଏବଂ ହୋଟେଲ କର୍ମଚାରୀ, ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଭଗବାନ ବିଶ୍ଵକର୍ମା ଏକ ସୃଷ୍ଟିକର୍ତ୍ତା, ତେଣୁ ତାଙ୍କର ଜୟନ୍ତୀକୁ ସରକାରଙ୍କ ଠାରେ ଆମେ ଦାବି ରଖୁଛୁ, ଏଟାକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ଘୋଷଣା କରନ୍ତୁ। ଏବଂ ଏଇ ଯେଉଁ ବର୍ତ୍ତମାନ ସରକାର ଅଛି, ଏଠାରେ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ମାନେ କଳକାରଖାନାରେ ଛଟେଇ କରୁଥିବା ଦୃଷ୍ଟିରୁ ଆମେ ନିନ୍ଦା କରୁଛୁ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି, ଆଶା ଭଉଣୀମାନଙ୍କ ପ୍ରତି, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ପ୍ରତି ଏବଂ ଅଟୋ ଚାଳକମାନଙ୍କ ପ୍ରତି ମଧ୍ୟ ସରକାର ତୁରନ୍ତ ତାଙ୍କର ଗୋଟେ ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ କଳକାରଖାନା ମାନଙ୍କରେ ଶ୍ରମିକମାନଙ୍କୁ ବାହାର କରାଯାଉଛି, ତାଙ୍କୁ ମଧ୍ୟ ତୁରନ୍ତ ଦୃଷ୍ଟି ଦେଇ ତାର ସମାଧାନ କରନ୍ତୁ। ଏ ଥିଲା ଆଜିର ଆମର ଦାବି ଏବଂ ବିଶ୍ଵକର୍ମାଙ୍କର ଜୟନ୍ତୀକୁ ଶ୍ରମିକ ଦିବସ ରୂପେ ଘୋଷଣା କରନ୍ତୁ ବୋଲିକି ସରକାରଙ୍କ ପାଖରେ ଆଜି ଆମର ଦାବି ରଖୁଛୁ।